ଆଜି ମୁଁ ଭାବିଛି ସବୁ ସ୍କୁଲ ଆଉ କଲେଜକୁ ଏଇ ବମ୍ ପକେଇକି ଉଡ଼େଇ ଦେବି। 4-5 ମାସ ପର୍ଯ୍ୟନ୍ତ ଛୁଟି ତ ମିଳିବ।
ଆରେ ଭାଇ, ରୁହ ରୁହ, ସ୍କୁଲ ସାଙ୍ଗରେ ମ୍ୟାଟର କ'ଣ?
ଆରେ, ସ୍କୁଲ ସହିତ କିଛି ମୋର ଦୁଶ୍ମନୀ ନାହିଁ। ଆରେ, ସ୍କୁଲ ସହିତ ମୋର ପର୍ସନାଲ ଦୁଶ୍ମନୀ, ଛାଡ଼େଙ୍ଗା ନାହିଁ ସାଲା।
ଆରେ ଭାଇ, ଏମିତି କ'ଣ ତମର କରିଛି ସ୍କୁଲ, ଆଜି ତମର ପୁରା ହଟି ଯାଇଛି?
ଆରେ, ସ୍କୁଲ ଟିଚର ଆମକୁ ଭୁଲ ଶିକ୍ଷା ଦେଇଛନ୍ତି। ଯଦି ଆମକୁ ଠିକ୍ ସମୟରେ ଠିକ୍ ଶିକ୍ଷା ଦେଇଥାନ୍ତେ, ଆଜି ଆମେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କମାଉଥାନ୍ତେ। ଆଉ ଏମାନେ ଯଦି ଆମକୁ ବିଟକଏନ୍ ବିଷୟରେ ପଢ଼େଇଥାନ୍ତେ, ଆଙ୍କ ବାପାର କ'ଣ ଯାଇଥାନ୍ତା ବେ? ସେମାନେ ଶଳା ଫରେନ୍ ବକୁମ ଚୋଦା, ସେମାନେ ବିଟକଏନ୍ କିଣିକି କୋଟିପତି ହେଇଗଲେ, ଆଉ ଆମେ ଏଠି ଶିଖୁଥିଲୁ ନ୍ୟୁଟନ ଲ ଅଫ୍ ଆଟ୍ରାକ୍ସନ୍। ଯଦି ସେ ଶ୍ୱଶୁର ପୁଅ ନ୍ୟୁଟନ ଦେଖାଯାଏ ମୋତେ, ତାକୁ ପଚାରିବି, ତୁ ଦେଖା ମୋତେ ଆଗ ଗ୍ରାଭିଟି। ଆଉ ଯେଉଁ ଜିନିଷ ଦେଖା ହିଁ ନଯାଏ, ତାକୁ 200 ବର୍ଷ ହେଲା ପଢ଼ୁଛନ୍ତି ସାଧାରଣ ପିଲାମାନେ। କେଉଁ ଅମାବାସ୍ୟାରେ ଜନ୍ମ ହୋଇଥିଲୁ ରେ? ଯଦି କେଉଁ ସ୍କୁଲ ଟିଚର ଏଇ ଭିଡ଼ିଓ ଦେଖୁଥାଏ, ତାହେଲେ ମୋତେ ଗୋଟେ କଥା କୁହ, ଏ ବିଟକଏନ୍ ବିଷୟରେ କାହିଁକି କହିଲନି ବେ?
No, no, no.
ସେ ଯେଉଁ ଏକ୍ଜାମରେ ଏସେ ଲେଖା ହୁଏ, ମୋତେ ଗୋଟେ କଥା କହ, ଯଦି ତୋତେ କୁହାଯିବ ମୂଳା ଆଉ ଗାଜର ଉପରେ ଗୋଟେ ଏସେ ଲେଖିବାକୁ, ତାହେଲେ ତୁ କ'ଣ ଲେଖିବୁ? କି ଇଏ ଗୋଟେ ପରିବା ଅଟେ, ଖାଇବା ପାଇଁ ଭଲ ଲାଗିଥାଏ, ଆଉ ଆମକୁ ଇଏ ଭିଟାମିନ୍ ଏ ଦେଇଥାଏ। ଆଉ ଯଦି 20-25 ଶବ୍ଦ ଭିତରେ ଇଏ ଏସେ ପୁରା ହେଇଯାଏ, ଆକୁ ଲେଖା ପାଇଁ ଦିଆଯାଇଥିବ 250 ଶବ୍ଦ ଭିତରେ। ଆରେ, ଯାହାକୁ 20ରୁ 25 ଶବ୍ଦ ଭିତରେ ଏକ୍ସପ୍ଲେନ୍ କରାଯିବ, ତାକୁ 250 ଶବ୍ଦରେ କ'ଣ ଲେଖାଯିବ ଯେ? ଗାଜର ଆଉ ମୂଳା ଜୁଡ଼ୁଆ ବାଇ ଥିଲେ, ଖରାରେ ପଡ଼ି ପଡ଼ି ଗାଜର ନାଲି ହେଇଗଲା, ମୂଳାରେ ରୁମ ଥାଏ, ଆଉ ଆର ଅନ୍ୟ ଜାଗାରେ ବ୍ୟବହାର।
ଆରେ ଭାଇ, ରୁହ ରୁହ ରୁହ।
ଦେଖିଲୁ ତ, ଆଉ କ'ଣ ଲେଖିବି? ଏଇଆକୁ ତ ଲେଖିବି ନା 250 ଶବ୍ଦରେ। ଆଉ ଏ 2 ଘଣ୍ଟାର ଏକ୍ଜାମରେ 15 ମିନିଟ୍ ନେଇଯାଏ ଏସେ ଲେଖିବାରେ। ଆଉ ଏମାନେ ବିଟକଏନ୍ ବିଷୟରେ କାହିଁକି ପଢ଼ିଲେନି ବେ?
No, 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 no.
ଆଉ ଟିଚର ଲୋକ ସବଜେକ୍ଟ କ'ଣ ଶିଖେଇ ଦିଅନ୍ତି, ନିଜକୁ ଆଇନଷ୍ଟାଇନ୍ ଭାବନ୍ତି। ଆଉ ଜାଣିଛୁ, ଦଶମରେ ଗୋଟେ ମ୍ୟାଥ୍ ଟିଚର ମାଗୁରୀ ମ୍ୟାଡ଼ାମ, ମା କସମ, ସେଭଳି ଅଜବ ପ୍ରାଣୀ ମୁଁ ମୋ ଜୀବନରେ ଦେଖିନି। ଆଉ ଜାଣିଛୁ, ପ୍ରଥମ ସେ କ୍ଲାସ୍ରେ ଆସିଲେ ପ୍ରଶ୍ନ ଦିଏ, କହିବ ଫାଇଣ୍ଡ ଏକ୍ସ, ତାପରେ କହିବ ସଲ୍ଭ this problem. ଏମିତି କେତେ ମାସ ପର୍ଯ୍ୟନ୍ତ ଚାଲିଲା। ତାପରେ ଆମେ କହିଲୁ, ମ୍ୟାଡ଼ାମ, ଏ ସଲ୍ୟୁସନ୍ କ'ଣ ଆପଣଙ୍କ ବାପା ଆସିକି ଦେବେ ନା କ'ଣ? ଆଉ ମାଗୁରୀ ମ୍ୟାଡ଼ାମ କ'ଣ କହିଲେ ଜାଣିଛୁ?
କ'ଣ କହିଲେ?
ଉହୁଁ ଉହୁଁ, ଜାଣିନି। ତମେ ମାନେ କୋଚିଂ କ୍ଲାସ୍ ଯାଉଥିବ ନା? ତାପରେ ମୁଁ କହିଲି, ମ୍ୟାଡ଼ାମ, ତାହେଲେ କ'ଣ ଆପଣଙ୍କୁ କ୍ଲାସ୍ରେ ପିଲାମାନଙ୍କ ମଝିରେ ର୍ୟାମ୍ପ ୱାକ୍ କରିବା ପାଇଁ ଦରମା ମିଳେ ନା କ'ଣ?
No, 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 no.
ଯଦି ବି ଆମେ କୋଚିଂ କ୍ଲାସ୍ ଯାଉଥିବୁ, ସେ ପ୍ରଶ୍ନକୁ ସଲ୍ଭ କଲୁ, ତାହେଲେ କହିବେ ଆନ୍ସର ଭୁଲ ଅଛି। କ୍ଲାସ୍ର 70% ପିଲାଙ୍କର ଆନ୍ସର ଭୁଲ, ଆଉ ଶଳା ଏ ବରାର ଆନ୍ସର ଠିକ୍। ଆଉ ମ୍ୟାଡ଼ାମ କହିବେ, ତମେ ସବୁ ମୂର୍ଖ ହେଇଗଲଣି, ଫେଲ୍ ହବ। ଆରେ, ଯଦି 70 ପିଲାଙ୍କ ଆନ୍ସର ଭୁଲ ଯେଉଁମାନଙ୍କୁ ଆପଣ ପଢ଼େଇଛନ୍ତି, ତାହେଲେ ଫେଲିୟର ଆମେ ନୁହଁ, ଫେଲିୟର ହେଉଛନ୍ତି ଆପଣ, ଯେ ଗୋଟେ ବି ପିଲାଙ୍କୁ ଆପଣ ପଢ଼େଇ ପାରିଲେନି। ଆରେ, 70 ପିଲା ଭିତରେ ଯଦି ସେ ଏକ୍ସ ଷ୍ଟାଚୁ ହେଇଯାଇଛି, ଜାଣିଛୁ ଏକ୍ସ କିଏ? ମାଗୁରୀ ମ୍ୟାଡ଼ାମ। ଏ ଟିଚର ବହୁତ ବୁଦ୍ଧିମାନ ଭାବୁଥିଲା ନିଜକୁ। ଆରେ, ମୋତେ ଗୋଟେ କଥା କହ, ଏ ବିଟକଏନ୍ ବିଷୟରେ କାହିଁ କହିଲେନି ବେ?
ଆରେ ଭାଇ ଭାଇ, କଣ୍ଟ୍ରୋଲ କଣ୍ଟ୍ରୋଲ।
ଆଉ ଯେବେ ବୋରିଂ ସବଜେକ୍ଟ ପଢ଼ିଆ ହେଉଥାଏ, ଆମେ ପଛରେ ବସି କାଗଜ ରକେଟ ଉଡ଼ଉଥାଉ। ଥରେ କ'ଣ ହେଇଛି ନା, ଆମକୁ ଚୁଙ୍ଗା ସାର୍ ଦେଖିଦେଲେ। ତାପରେ ଚୁଙ୍ଗା ସାର୍ କହିଲେ, ହେ you, ଠିଆ ହୁଅ। ସାର୍ ପଚାରିଲେ, ହେଇ, ସେ କାଗଜ କାହିଁକି ଫୋପାଡ଼ିଲୁ? ମୁଁ କହିଲି, ସାର୍, ସେ ଶୁକୁଟା କହିଲା। ମୁଁ ଜାଣିଛି ଏ କାରଣ ସବୁଠୁ ଅଜବ କାରଣ। ତାପରେ ସାର୍ମାନଙ୍କ ସବୁ ଅଜବ ରିପ୍ଲାଏ ଆସିଥାଏ। ଯଦି ସିଏ ଶୁକୁଟା ତତେ କହିବ ଛାତ ଉପରୁ ଡେଇଁବାକୁ, ତୁ ଡେଇଁ ପଡ଼ିବୁ? ତାପରେ ମୁଁ ଭାବିଲି, କ୍ଲାସ୍ରେ ପେପର ଫୋପାଡ଼ିବା ଆଉ ଛାତ ଉପରୁ ଡେଇଁବା, ସବୁ ମାଷ୍ଟର ଏ ଶଳା ଲାଇନକୁ କ୍ରସ୍ କରିଗଲଣି। ଛାଡ଼, ଆଙ୍କର କ'ଣ ଭୁଲ? ଶଳା ମୁଣ୍ଡରେ ବୁଦ୍ଧି ଥିଲେ ବିଟକଏନ୍ ବିଷୟରେ ପଢ଼ିଥାନ୍ତା ବେ।
No, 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 no.
ଏଇ ଘଟଣା ତ 100ରୁ 100% ପିଲାଙ୍କ ସହିତ ଘଟିଥିବ। ସାର୍, ଏକ ଯିବି, ଆଉ ସାର୍ କହିବେ ବ୍ରେକ୍ ଟାଇମ୍ରେ ଯିବୁ। ଆରେ, ଆମେ କ'ଣ ଏକରେ ଆଲାରାମ ଫିଟ୍ କରି ରଖିଛୁ ନା କ'ଣ, ଖାଲି ବ୍ରେକ୍ ଟାଇମ୍ରେ ବାଜିବ? ଆରେ, ଗୋଟେ ପିଲା କେମିତି ଏକ ତାର କଣ୍ଟ୍ରୋଲ କରିବ? ଆପଣମାନେ ସିନା ଲେକ୍ଚର ସରିବା ପରେ ଯାଉଥିବେ। ଆରେ, ଆମେ କ'ଣ ପାପ କରିଛୁ ବେ? ଛୋଟ ବୋଲି କ'ଣ ସୁସୁ ଲାଗିବନି କି? ସାର୍, ଗୋଟେ କଥା କୁହନ୍ତୁ ମୋତେ, ଯଦି ବ୍ରେକ୍ ଟାଇମ୍ରେ ସମସ୍ତେ ଶୁଶୁ ଯିବେ, ତାହେଲେ ଟଏଲେଟ୍ ବାହାରେ ହଲ୍ ଭଳି ଲାଇନ୍ ଲାଗିବା ହବନି ସାର୍? ଶଳା, ଖାଇବୁ କେବେ? ଆଉ ଆଙ୍କୁ ଟିଚର ଡିଗ୍ରୀ କିଏ ଦେଲା ବେ ଶଳା ନନସେନ୍ସ, ଯାହାକୁ ଜଣା ହିଁ ନାହିଁ ବିଟକଏନ୍ କ'ଣ? ଆଉ ସିଏ ଆମକୁ କ'ଣ ଶିଖେଇବ ସାଇନି ଇନି କସ ଥିଟା? ଆଉ ଏ ଟିଚର ଶଳା, ଆଙ୍କୁ ସବୁ ପ୍ରଶ୍ନର ସିଷ୍ଟମାଟିକାଲି ଆନ୍ସର ଦରକାର। ଦୁନିଆର ସବୁ କ୍ଲାସରେ ସାଇଲେନ୍ସର ଭଳି ଗୋଟେ ଷ୍ଟୁଡେଣ୍ଟ ଥିବ ହିଁ ଥିବ। ଆଉ ଦିନ ଯାକ ଘୋଷି ଘୋଷି ଆସି ଟିଚରମାନଙ୍କ ପାଦ ଚାଟୁଥିବ।
ହଁ, ଆରେ ଏମିତି ହିଁ ପିଲାଙ୍କୁ ଟିଚର ମାନେ ପସନ୍ଦ କରନ୍ତି।
ଆଉ ଭିତରେ ରାଞ୍ଚ କେତେ ବି ଚିଲାଉ, ପ୍ୟାଣ୍ଟର ଚେନ୍ରେ ବି ଥାଏ ମେସିନ୍, ଗୋଟେ ସେକେଣ୍ଡରେ ଅପ୍ ଆଉ ଗୋଟେ ସେକେଣ୍ଡରେ down, up down, up down, up down. ଆ
ଆରେ ଭାଇ, ତମେ ସେଥିପାଇଁ ଏତେ ରାଗନି।
ଆରେ ଶ୍ୱଶୁର ପୁଅ, ଏଠି ମୋ ଚେନ୍ରେ ନୁନୁ ଅଟକି ଗଲେ।
ଆରେ ଭାଇ, ରହିଥା ରହିଥା ରହିଥା, କତୁରୀ ଆଣିକି ଆଉଛି, ନୁନୁ କାଟିଦବା।